କାନାଡ଼ା ଛାଡ଼ିଲେ, ପାକିସ୍ତାନ ଆସିଲେ। ପ୍ରେମ ପାଇଁ ସାତ ଦରିଆ ପାରି ହେଲେ। ଥିଲେ କାନାଡ଼ା ଝିଅ, ହେଲେ ପାକିସ୍ତାନ ବୋହୂ। ପ୍ରେମ କଲେ ଅନେକ ବାଧାବିଘ୍ନ ସହିବାକୁ ପଡ଼ିଥାଏ। ପୂର୍ବରୁ ପ୍ରେମକୁ ନେଇ ଆପଣ ଅନେକ ଖବର ଶୁଣିଥିବେ, କିନ୍ତୁ ଏଠି ପ୍ରେମକୁ ପାଇବାକୁ ପ୍ରେମିକା ଓ ପ୍ରେମିକ ଅନେକ ଦୂରରୁ ଆସି ଏକାଠି ହୋଇଛନ୍ତି। ସାତ ଦରିଆ ପାରି ହୋଇ ପାକିସ୍ତାନ ବୋହୂ ପାଲଟିଛନ୍ତି କାନାଡାର ଝିଅ। 26 ବର୍ଷୀୟ ପାକିସ୍ତାନୀ ଯୁବକ ମୁକ୍ରମଙ୍କୁ ଦେଖା କରିବାକୁ ଥାଇଲ୍ୟାଣ୍ଡ ଯାଇଛନ୍ତି ପ୍ରେମିକା। ଗତବର୍ଷ ଡିସେମ୍ବରରେ ମୁକ୍ରମ ଥାଇଲ୍ୟାଣ୍ଡ ଯାଇଥିଲେ। ସେଠାରେ ଜଣେ କାନାଡିଆ ଯୁବତୀଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ଯୁବତୀ ଜଣକ ମନ ଦୁଃଖ କରି ଏକ ବେଞ୍ଚରେ ବସିଥିଲେ। ମୁକ୍ରମ ତାଙ୍କ ଅସୁବିଧା ସମ୍ପର୍କରେ ପଚାରି ମଧ୍ୟ ବୁଝିଥିଲେ। ଯୁବତୀ ଜଣକ ତାଙ୍କୁ ତାଙ୍କ ମୋବାଇଲ ଭାଙ୍ଗିଯାଇଥିବା କଥା କହିବା ପରେ ଥାଇଲ୍ୟାଣ୍ଡରୁ ବ୍ରାଜିଲ ପର୍ଯ୍ୟନ୍ତ ତାଙ୍କ ଟିକେଟ୍ ଥିବା କହିଥିଲେ। ଫଳରେ ପାକିସ୍ତାନ ଯୁବକ ମୁକ୍ରମ ତାଙ୍କ ଫୋନ୍ରେ ଯୁବତୀଙ୍କ ଇମେଲ୍ ଆଇଡି ଲଗ୍ଇନ୍ କରିଥିଲେ। ପରେ ଟିକେଟ୍ ପ୍ରିଣ୍ଟ କରାଇ ଯୁବତୀଙ୍କୁ ଦେଇଥିଲେ। ଯୁବତୀ ଜଣକ ମୁକ୍ରମଙ୍କ ସାହାଯ୍ୟ ଦେଖି ମନରେ ବିଶ୍ୱାସ ସଞ୍ଚାର ହୋଇଥିଲା। ମୁକ୍ରମ ଯୁବତୀଙ୍କୁ ଯିବା ସମୟରେ ଏକ ମୋବାଇଲ ମଧ୍ୟ ଦେଇଥିଲେ। ଯୁବତୀ ଜଣକ ମଧ୍ୟ ବ୍ରାଜିଲରେ ପହଞ୍ଚିବା ପରେ ଯୁବକଙ୍କୁ ଧନ୍ୟବାଦ ଜଣାଇଥିଲା। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ବଢ଼ିବା ପରେ ବନ୍ଧୁତ୍ୱ ସମ୍ପର୍କ ଗଢ଼ି ଉଠିଥିଲା। କିଛି ଦିନ ବିତିବା ପରେ ଏହା ପ୍ରେମରେ ପରିଣତ ହୋଇଥିଲା, ଯାହାଫଳରେ ଉଭୟ ପରବର୍ତ୍ତୀ ସମୟରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଶେଷରେ କାନାଡ଼ା ଝିଅ ସାଜିଲା ପାକିସ୍ତାନର ବୋହୂ। ବିବାହ କରିବା ପରେ ଯୁବତୀ ଜଣକ ଏବେ ପାକିସ୍ତାନ ଚାଲିଯାଇଛନ୍ତି। Bureau report, Odisha Bhaskar.